ଚାଷୀ ଙ୍କୁ କେବଳ ଇନ୍ଦ୍ର ଭରଷା। 5 ନମ୍ବର କେନାଲରେ ପାଣି ନ ଆସିବାରୁ ଚାଷୀକୂଳ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଛୋଟି ନଟରା, କାଳିଧାଇ ସିଢ, ଛୋଟିପଡ଼ା ଏବଂ କରମୁଆ ଏହି 5 ଗୋଟି ଗ୍ରାମମାନଙ୍କରେ ଧାନ ବିଲ ଫାଟିକି ଆଁ କରିଛି। ଧାନ ଥର ବାହାରିବା ଆଗରୁ ସବୁ ଝାଉଁଳି ପଡ଼ିଲାଣି। ବିଲ ସବୁ ଶୁଖିକି ଧଳା ପଡ଼ି ଫାଟିକି ଆଁ କଲାଣି। ଚାଷୀମାନଙ୍କ କହିବା ଅନୁସାରେ 5 ନମ୍ବର କେନାଲର ଉପରେ ମୁଣ୍ଡରେ ତଥା ଛାଣିପୁର ପଞ୍ଚାୟତ କୁଆପୋଲ ତଳେ ଥିବା ସୌପୁନି ଭାଙ୍ଗି କେନାଲ ପାଣି ସବୁ ଗୋବରୀ ନଦୀକୁ ପଳାଇ ଯାଉଛି। ଫଳରେ କେନାଲର ତଳମୁଣ୍ଡରେ ଥିବା ଏହି ଗ୍ରାମର ଚାଷୀମାନେ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ଏହି ଚାଷୀମାନେ ଚାଷ କରିବା ପାଇଁ କେବଳ ବର୍ଷା ପାଣି ଉପରେ ନିର୍ଭର କରୁଛନ୍ତି। ଯାହାର ପାଣି ମଟର ବୋରିଂ ଅଛି, ସେମାନେ ତାଙ୍କ ବିଲରେ ପାଣି ମଡ଼ାଉଛନ୍ତି, ଯାହାର ନାହିଁ ତ ନାହିଁ। ଏହି ବାବଦରେ ଗତ 3 ମାସ ତଳେ ବା ତଳି ପଡ଼ିବା ସମୟରେ ଏହି ଅଞ୍ଚଳର ଚାଷୀମାନେ କେନ୍ଦୁପାଟଣା ଜଳସେଚନ ବିଭାଗ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଚାଷୀଙ୍କୁ ସାନ୍ତ୍ୱନାମୂଳକ ଭାବେ ବିଭାଗୀୟ ଅଧିକାରୀ କହିଥିଲେ, ତୁମେମାନେ ଯାଅ, 4 ଦିନ ମଧ୍ୟରେ ତୁମ ବିଲ ମୁଣ୍ଡରେ ପାଣି ଯାଇ ପହଞ୍ଚିବ। କିନ୍ତୁ ଏହି ମଧ୍ୟରେ 3 ମାସ ବିତିଗଲାଣି, କେନାଲ ପାଣିର ନାଁ ଗନ୍ଧ ନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏହି ସୌପୁନୀର ମରାମତି ଓ ଜଳସେଚନ ସୁବିଧା ପାଇବା ପାଇଁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଯଦି କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପଡ଼ିଆ ରହିଲା ଆଉ ଫାଟିକି ମରିଗଲା ଧାନ, ବାହାରି ପାରିନି। ଧାନ ସେମିତି ଥୋରରେ ରହିଛି, ଝାଉଁଳି ଗଲାଣି ଗଛ। ଆଉ ଧାନ ତ ମରିଗଲା ଗଲା। ଆଉ କରିଦେଉଛୁ, କିନ୍ତୁ ପାଣି ଆମେ ପାଉନୁ। କେନାଲରେ ପାଣି ଆସିପାରୁନି କି ଆମେ ବିଲ ପାଣି ମଡ଼େଇ ପାରୁନୁ। ଆଉ ଯେଉଁମାନଙ୍କର ମେସିନ୍ ଫେସିନ୍ କିଏ କେମିତି କେଉଁଠି ପୁଳା ପୁଳା ତାଙ୍କ ବର୍ଷ ଖର୍ଚ୍ଚ ପାଇଁ ସିଏ ପାଣି ଫାଣି ମଡ଼ଉଛନ୍ତି ଆମ।
ଇଏ କ'ଣ ହଉଛି?
କେନାଲରେ ପାଣି ନାହିଁ, ଧାନ ବିଲ ମଡ଼ା ହେଉଛି, ଫାଟିଗଲାଣି ଆଉ।
ତ୍ରିଲୋଚନ ମଲ୍ଲିକ।
ଆଉ
ଘର ଛୋଟି ନଟରା। 10 ବର୍ଷ ହେଲା କେନାଲରେ ପାଣି ଆସୁନି।
କ'ଣ ହେଇଛି?
ଆମେ ତଳ ନଟରା ବାଲା ସବୁ ମଲୁଣୁ। ସବୁ ଦଶ ବିଲ ବାରି ସବୁ ଫାଟିକିନା ଧାନ ବାହାରିଛି, ବିଲ ବାରି ଫାଟିକି ସବୁ ନଷ୍ଟ ହେଇଗଲାଣି। ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ। ଚାଷୀମାନେ କେମିତି ବଞ୍ଚିବେ? ସରକାର ଯଦି ଏ କଥା ବୁଝୁଛି ବୁଝୁ, ନହେଲେ ନାହିଁ ଆମେ ଯାଇକି ଧାରଣା ଦେବୁ ତହସିଲ ଅଫିସରେ।
ଖରାପ ହେଇଯିବ ଧାନ।
ଇଏ କ'ଣ?
ଏ ଧାନ ମରିଯାଇଛି, ନଉଛୁ ଗୋରୁ ଖାଇବେ ଆଉ କ'ଣ। ଧାନ ତ ନାହିଁ ଆଉ କାଟି ନେଇଯାଉଛୁ, ଗୋରୁ ଖାଇବେ। ବିଲ ଫାଟି ମଲାଣି, ଆଁ କରିଛି ବିଲ ଫାଟିକିରି ଧାନ ତ ମରିଗଲାଣି, କାଟି ନେଇଯାଉଛୁ, ଗୋରୁ ଖାଇବେ ଆଉ କ'ଣ ହବ। ଆଉ ମରି ସେଠି ଜାଳ ହବ କାହିଁକି, ଆଉ ତାକୁ ବେକାର ବେକାର ନେଇଯାଉଛୁ ଆଉ।
ଗୁଣୁ ଗୁଣୁ ହଉତା ତମର।
ଦେଖ, ଧାନ କେମିତି ମରିକିରି ସବୁ ସରିଗଲା।
ଆଉ କୁଟୁମ୍ବ ପାଳିବା ପାଇଁ ବି ଧାନ ପୋଷେ ନାହିଁ। କୁଟୁମ୍ବ ମୁହଁରେ ପୁରା ଅନ୍ନ ଦେବାକୁ ଯେଉଁମାନଙ୍କର ମଟର ଅଛି କି ମେସିନ୍ ଅଛି, ସେମାନେ ପାଣି ବୋହୁଛନ୍ତି। ଧାନ ମଲା, ସରକାରଙ୍କୁ ଜଳକର ଦେଉଛୁ, ସରକାର ଆ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। କେନାଲରେ ପାଣି ଆସିଲେ ସିନା ଯାହା ହୁଅନ୍ତା।
6ଟା ବେଳେ।
ହଁ, ବିଲ କେମିତି ମାଟି ଧଳା
କହୁଥା, ତମେ କହୁଥା, ତମର ଗପ।
ହଁ, ବିଲ ସବୁ ଫାଟିକି ଧଳା ହେଇଗଲାଣି ସବୁ।
ପରିଚୟ?
ମୋ ନାଁ ବୈରାଗୀ ବିଶ୍ୱାଳ, ମୋ ଘର ଛୋଟି ନଟରା, ଶିଢ଼ୋ ପଞ୍ଚାୟତରେ ମୋର ଘର। କେନାଲରେ ପାଣି ଆସୁନି, ବିଲ ପାଣି ମାଡ଼ି ପାରୁନି। ଯେଉଁମାନଙ୍କର ମଟର ଅଛି ସେମାନେ ପାଣିର ସୁବିଧା ଦେଖି ବୋହୁଛନ୍ତି। ଆଉ ମୋର 3 ଏକର ଜମି ଏଇଭଳି ସବୁ ହେଇକିରି ଚାଲିଗଲା। ମୋର ଆଉ କୁଟୁମ୍ବ ପାଳିବାର ଉପାୟ ନାହିଁ କିଛି। ଏଥରକ ମୂଲ ଲାଗିବାର ଉପାୟ। ଏଇ ଦେଖ,
କ'ଣ କହିବେ, ଯେଉଁ ପାଣି କେନାଲରେ ରାଜ୍ୟ ସରକାରକୁ ଜଳକର ଦେଉନାହାନ୍ତି?
ଜଳକର ନିଶ୍ଚିନ୍ତ ଦିଆହେଉଛି। ଜଳକର ନଦେଲେ ତ ନୋଟିସ୍ କରାହେଉଛି। ଆମେ ବାଧ୍ୟ ହୋଇକି ଜୀବନ ବିକଳରେ ଜଳକର ଦେଉଛୁ। ଏଠି ବିଲ ପୁଳିଏ ମୁଣ୍ଡେଇଛୁ, ଆଉ ଦେଇକିରି କ'ଣ ହେବ? କେନାଲ ପାଣି ତ ଆସୁନି। ଆଉ
କେତେ କେତେ ମାଣ ଜମି ଆପଣ ଧାନ କରିଛନ୍ତି?
ଆମେ ସମୁଦାୟ 5 ଏକର ଜମି ଧାନ ହେଇଛି।
ଆଚ୍ଛା, ଏ ବିଲ ଫାଟିଲାଣି, ପାଣି ମଡ଼ଉନାହାନ୍ତି ବୋରିଂ ଫୋରିଂରେ?
ବୋରିଂର ଉପାୟ ନାହିଁ ମଡ଼େଇବାର ଏଠି କୌଣସି ଉପାୟରେ। ବୋରିଂ ପାଖରେ ନାହିଁ କି ପାଣିର ସୁବିଧା ଥିଲେ ସିନା ମଡ଼ାନ୍ତୁ। ପାଣିର ତ ସୁବିଧା ନାହିଁ, ଆଉ ପାଣି ମଡ଼େଇବୁ କ'ଣ? ଇଏ ପ୍ଲଟ୍ଟି 3 ଏକର ଜମି ଗଲା। ହଜାରେ ଥର ଗଲୁଣି ସେକ୍ସନ୍ ଅଫିସକି, କେନ୍ଦୁପାଟଣା।
କେଉଁ ସେକ୍ସନ?
ଆଉ ଗଲେ କ'ଣ ହେବ? ଖାଲି ଆମକୁ ବୋଧ ଦେଇ କହିଦେଉଛନ୍ତି, ହଁ ଲୋକ ପଠଉଛୁ, ପାଣି ଯୋଗେଇ ଦେବୁ, ସବୁ କରିବୁ। କିନ୍ତୁ ଆସି କେନାଲ ବନ୍ଦ ହେବାକୁ ହେଲାଣି, ପାଣି ଆମ ପାଖରେ ପହଞ୍ଚିନି। ଆଉ ଉପାୟ କ'ଣ? ଆଉ କ'ଣ କରିବୁ? ଆମେ ଯାଇକି ସେକ୍ସନ୍ ଅଫିସରେ ଧାରଣା ଦେଲୁ, ପୁଣି ଧାରଣା ଦେବୁ, ଶେଷ କାଳେ ଆତ୍ମହତ୍ୟା କରିବୁ, ବିଷ ଖାଇକି ପଛେ ମରିବୁ। ଆଉ ନହେଲେ ଆମର ଉପାୟ କିଛି ନାହିଁ। ଆମେ ଯେତେ ପଇସା ଖର୍ଚ୍ଚ କଲୁ ସବୁ ତ ବ୍ୟୟ ହେଇଗଲା, ଗୋଟିଏ ପଇସା ଇନକମ୍ ନାହିଁ। ଧାନ ହେଇ ଦେଖୁନାହାନ୍ତି, ସବୁ କଣ୍ଠା ହେଇଗଲାଣି। ଧାନ ସିନା ପାଣି ପାଇଲେ ଭାରି ଆହାର ଖାଇବ, ଏ ଧାନ ସବୁ କଣ୍ଠା। ଏଇ ଦେଖ, ଏଗୁଡ଼ା ସୁଦ କଣ୍ଠା, ଏକୁ ନେଇ କ'ଣ କରିବୁ? ଘର ଛପର କରିବାକୁ ଛଣ କେରି ମିଳୁନି ତ ମରିଗଲା, ପାଳ ହେଇଗଲା। ଘର ଛପର କରିବୁ ନା କୁଟୁମ୍ବ ପାଳିବା ପାଇଁ ଧାନ ଗଣ୍ଡିଏ ପାଇବୁ? କିଛି ଆମର ଉପାୟ ନାହିଁ। ଆମେ ଏଥର ଆତ୍ମହତ୍ୟା କରିବା ଛଡ଼ା ଆଉ ଉପାୟ ଆମର କିଛି ନାହିଁ। ଆମେ ସର୍ବଶାନ୍ତ ହେଇଗଲୁ।
ନା ରମେଶ ଚନ୍ଦ୍ର ସେଠୀ, କାଳିଦଇ ଗ୍ରାମ, ଶିଡ଼। 5 ନମ୍ବର କେନାଲରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଣି ଆସୁନି। ମେନ୍ ସମସ୍ୟା ହେଉଛି କୂଅପୋଲ। କୂଅପୋଲ ପ୍ରାୟ ବ୍ରିଟିଶ ଅମଳ ପୂର୍ବରୁ, ବ୍ରିଟିଶ ଅମଳ ବେଳେ ହେଇଥିଲା। ଆଉ ବିଭିନ୍ନ 12-14ଟା ଘାଇ ହେଇଛି, ସେ ଘାଇରେ ପାଣି ପଳେଇ ଯାଉଛି, କୂଅପୋଲରେ କିଛି ଯାଉଛି। ଆମେ ବାରମ୍ବାର ଅଫିସରେ ଅଭିଯୋଗ କରୁଛୁ ଯେ SDOକୁ କହୁଛୁ, ଜେଇକି କହୁଛୁ, ପେଟ୍ରୋଲ କହୁଛୁ, ଆମ ସମସ୍ୟାର ସମାଧାନ କରନ୍ତୁ। ମୁଗ ଗୋଟିଏ ଆମେ ପାଉନୁ କି ଧାନ ଗୋଟିଏ ପାଉନୁ। ବର୍ତ୍ତମାନ ହେଉଛି ଧାନର ଆହାର ସମୟ, ମାନେ ଯାହାଫଳରେ କି ପାଣି ବିଲକୁଲ ନାହିଁ। ଆପଣମାନେ ଦେଖନ୍ତୁ ଯେ କି ପ୍ରକାର ବିଲ ଫାଟିଛି, କେମିତି ଆମେ ବଞ୍ଚିବୁ। ଆମେ ବିଭିନ୍ନ ପ୍ରକାର ଋଣ କରିଛୁ। ବର୍ତ୍ତମାନ ମୁଁ 18,000 ଖର୍ଚ୍ଚ କରିଛି ବିଭିନ୍ନ ଜାଗାରୁ ଧାର କର୍ଜ କରିକି, ତାକୁ କେମିତି ଆମେ ସୁଝିବୁ? ଆମକୁ ପାଣିକର ଖଞ୍ଜଣା ଛାଡ଼ କରା ଦିଆଯାଉ। ଆମେ ଯେଉଁ ଧାର କର୍ଜ କରୁଛୁ ବିଭିନ୍ନ ଜାଗାରୁ ଲୋନ୍ ଫୋନ୍ ଆଣିକିରି, ତାକୁ ଆମେ କେମିତି ଋଣମୁକ୍ତ କରିବୁ, ଆପଣ ଦୟାକରିକି ଆମକୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଯେଉଁ ପ୍ରକାର ବିଲ ଫାଟିଛି, ଯଦି ଆମେ ଫସଲ ନ ପାଇବୁ, ଧାର କର୍ଜ କରୁଛୁ, ବିଭିନ୍ନ ଲୋକ ଆମ ମାଗିବେ, ଆମେ ଦେଇପାରିବୁନୁ, ସେଇଠୁ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ, ପିଲା ଛୁଆ ଭାସିବେ। ଆପଣମାନେ ଦେଖିବେ, ସରକାର ଦେଖିବ।
ସେ ତ ବାରମ୍ବାର ଗଲା ପରେ ଆମ କଥା ଶୁଣୁନାହାନ୍ତି। ଆମେ 5 ଥର 3 ଥର ବହୁତ ସବୁ ବର୍ଷ ତ ଯାଉଛୁ 5 ଥର।
ଏଥିପାଇଁ ଦାୟୀ କାହାକୁ ଭାବୁଛନ୍ତି ଆପଣ, ପାଣି ପହଞ୍ଚୁନି ବୋଲି?
ବର୍ତ୍ତମାନ ଆମେ SDO ଯାଇକି ଦାୟୀ କରିବା, ସିଏ ତାଙ୍କର କହୁଛି ଉପର ମହଲ ଜଣେଇବାକୁ। ଉପର ମହଲ କାହାକୁ ଆମେ ଜଣେଇବୁ? କାହାକୁ ଚିହ୍ନିଛୁ ଯିବୁ ଜଣେଇବାକୁ? ଆମେ ତ SDO ଯାଇକି କହିବୁ ନା, ପେଟ୍ରୋଲ କହିବୁ ନା। ଆଉ ସିଏ ତାଙ୍କର କେମିତି ସମାଧାନ କରିବେ, କାହାକୁ ଡାକି କରିବେ, ସେ ତାଙ୍କର କଥା। ଆମେ ଆଜ୍ଞା ଜାଣିପାରୁନୁ ଉପର ମହଲ କିଏ।
ଆପଣ ପରିଚୟ ଦେବେ।
ଆପଣ ପରିଚୟ ଦେବେ।
ମୋ ନାଁ ପୀତାମ୍ବର ଦଳ। ମୁଁ ଶିଡ଼ ପଞ୍ଚାୟତର ଜଣେ ଚାଷୀ। ଆମ ମୌଜାରେ ତଳି ପକାଇଲା ବେଳେ ଆମେ ଯାଇ ପ୍ରଶାସନକୁ ଜଣେଇଲୁ ପାଣି ନାହିଁ, ତଳି ମରିଗଲାଣି ସବୁ। ସେତେବେଳେ ପ୍ରଶାସନ 4 ଦିନ ଅପେକ୍ଷା କର, 4 ଦିନ ଭିତରେ ସବୁକିଛି ଠିକ୍ଠାକ୍ ହେଇଯିବ। 4 ଦିନ ବୋଲି 3 ମାସ ବିତିଗଲା, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ। କୌଣସି ପ୍ରଶାସନ ବି ୟା ପାଇଁ ପଦକ୍ଷେପ ନେଉନି କି ଇରିଗେସନ୍ ବାଲା କହୁନାହାନ୍ତି ଯେ ପାଣି ପହଞ୍ଚିଲା ନାହିଁ। ଚାଷୀ ଆସିଥିଲେ, ଧାନ ମରିଯାଇଥିଲା, ତଳି ମରିଯାଇଥିଲା, ଦେଖିଲେ, କିନ୍ତୁ କିଛି ନାହିଁ ତାର ପଦକ୍ଷେପ। ଏଥିପାଇଁ ଦାୟୀ କେବଳ ଆମର ସରକାର ଏବଂ ଜଳସମ୍ପଦ ବିଭାଗ।
ଏବେ କ'ଣ ହେଇଛି ବିଲ?
ବିଲ ତ ଥର ମୁଖା, ବର୍ତ୍ତମାନ ଧାନ ବାହାରି ପାରୁନି, ପାଣି ନାହିଁ। ଆମେ କ'ଣ କରିବୁ? କେମିତି ଧାନ ଆସିବ? ଆମେ ଯେଉଁ ଧାର କର୍ଜ କରିକିରି, ଲୋନ୍ କରିକିରି ବର୍ତ୍ତମାନ ଫସଲ କରୁଛୁ, ଫସଲ ମରିବା ଅବସ୍ଥାରେ, ଫସଲ ଧାନ ବାହାରୁନି, ସେଠି କ'ଣ କରାଯିବ? ଆ ପାଇଁ ଦାୟୀ କେବଳ ସରକାର କି ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ ଦେଇଛି। ଇରିଗେସନ୍ ଡିପାର୍ଟମେଣ୍ଟ ଖଲାସି ପଠାଇ ଦେଇଛୁ, କେହି କେବେ ବି ଆସିନାହାନ୍ତି, ଦେଖିନାହାନ୍ତି କେନାଲରେ କ'ଣ କେନାଲ ଅବସ୍ଥା। ଆପଣ ଚାଲନ୍ତୁ ଦେଖିବେ। କେନାଲ ଦିନରେ ଯଦି ଆ ପାଇଁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନତୁବା ଶେଷରେ ଆତ୍ମହତ୍ୟା କରିବୁ। ତା ବ୍ୟତୀତ ଆମର ଉପାୟ କିଛି ନାହିଁ। ଆମେ କେମିତି ପଇସା ସୁଝିବୁ? ଯେଉଁ ଲୋନ୍ କରୁଛୁ, ଧାର କରୁଛୁ, କରଜ କରୁଛୁ, ତାକୁ କେମିତି ସୁଝିବୁ?
କିଛି ନାହିଁ। କିଏ ପରିଚୟ ଦେବେ?
ମୋ ନାଁ, ଆମେ ଶିଡ଼ ପଞ୍ଚାୟତରେ ଛୋଟ ନଟରା ମୌଜାରେ ବୃନ୍ଦାବନ ପରମାଣି। ମୁଁ କହୁଛି ଯେ 3 ମାସ ତଳେ ଆମକୁ ଧାନ ବିହନ ପକାଇଥିଲୁ, ପାଣି ନଥିଲା, ଆମେ ପ୍ରଶାସନକୁ ବି କହିଥିଲୁ। ଏଣୁ ଆମେ ଆସିକି ଧାନ ଥର ବେଳେ ମଲାଇ ବରଂ ଏପର୍ଯ୍ୟନ୍ତ ଆମେ ପାଣି ପାଇପାରୁନୁ। ଏଣୁକୁ ଆପଣଙ୍କ ଯଦି ଠିକ୍ ଚାଷୀ ପିଲା ଅଫିସର ହେଇଥିବ, ଆପଣ ବି ଏପର୍ଯ୍ୟନ୍ତ ଚାଷୀ ପିଲା ତୁମେ ଯଦି ହେଇଥାନ୍ତା ଆସିକିରି ଚାଷୀ କଲେ କି ନ କଲେ ଦେଖିଥାନ୍ତ। ଏପର୍ଯ୍ୟନ୍ତ ବି ତ ଆପଣମାନଙ୍କର ଦେଖା ଦର୍ଶନ ବି ନାହିଁ। ଆଉ ଖଲାସି, ପେଟ୍ରୋଲ ଆଉ ସେକ୍ସନ ଅଫିସର ଏମାନେ ଆମର ଦାୟୀ। ଜୟ ଜଗନ୍ନାଥ।
ଟିକେ ଆପଣ ନାଁ କହିବେ?
ମୋ ନାଁ ପ୍ରଶାନ୍ତ କୁମାର ରାଉତରାୟ, ସିଡୋ ପଞ୍ଚାୟତ।
କେଉଁ ପଞ୍ଚାୟତ ଆପଣ? କ'ଣ ହେଇଛି ଅସୁବିଧା ଏଠି ପଞ୍ଚାୟତ?
ଆମର କେନାଲ ପାଣି ଆସୁନି। ଆମେ ଥରେ ଯାଇକି ଅଭିଯୋଗ କଲୁ, ଅଭିଯୋଗ ପରେ ସେମାନେ ଟିକେ ଆସିଲେ, 2-4 ଦିନ ଆସି ବୁଲି ପଳେଇଗଲେ। କେନାଲ ପାଣି ଧାନ ହେଇ ବାହାରିଲାଣି, ବିଲ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଫାଟିକି ହେଇଛି। କ'ଣ କରିବୁ? ପ୍ରଶାସନ ଶୁଣୁନି, କୌଣସି ସରପଞ୍ଚ ନାହିଁ, ଇଏ ନାହିଁ, ପଞ୍ଚାୟତର କୌଣସି ଅଧିକାରୀମାନେ କେହି ଶୁଣୁନାହାନ୍ତି। ଚାଷୀ ଆମେ ମଲୁ। ଆମ ଧାନ ଯାହା ଆରମ୍ଭରୁ ଯାହା ଅବସ୍ଥା ଯାହା ହେଲା, ଏବେ ବି ସେ ଲାଷ୍ଟ ଟାଇମ୍ରେ ସେଇଆ ହେଲା। ସରକାର ୟା ଉପରେ ଧ୍ୟାନ ବିଲକୁଲ ଦେଉନାହାନ୍ତି। 5 ନମ୍ବର କେନାଲରେ ବିଲକୁଲ ପାଣି ଆସୁନାହିଁ।
କ'ଣ
ଏ ଅଭିଯୋଗ ଆମେ ବର୍ଷ ବର୍ଷ ସଂଖ୍ୟା ଧରିକି କରୁଛୁ, କୌଣସି ଲୋକ ଆମର ଅଭିଯୋଗକୁ ଶୁଣୁନାହାନ୍ତି।
କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆମେ ଶୁଣିଛୁ ତ ଖଲାସିକି ଶୁଣେଇଛୁ, ପେଟ୍ରୋଲକୁ ଶୁଣେଇଛୁ, ଜେଇଙ୍କି ଶୁଣେଇଛୁ, ଏ ଯେଉଁ ଶୁଣେଇଛୁ, ସମସ୍ତଙ୍କୁ ଶୁଣେଇଛୁ, ଗୋଟି ଗୋଟି କରି ଶୁଣେଇଛୁ। ସେ ଅଫିସରେ ଯାଇକି ବସିଲୁ, ନ ଖାଇ ପିଇକି ଉପାସରେ ବସିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଯିବୁ, ପାଣି ଯିବ, କୌଣସି ଅସୁବିଧା ହେବ ନାହିଁ। ହେଇଗଲା, ଆଉ ଶୁଣିବାର ନାହିଁ। ଏବେ ସେମାନେ ଆସିଥିଲେ, କହିଲା ପରେ ଆମେ କହିଲେ ଆମେ କ'ଣ କରିବୁ?
କିଏ କରିବେ ପଚାରିଲେନି?
ସେଇଟା ଆମେ ପଚାରିଲୁ, କିଏ କରିବେ? ନା ତୁମେ ଉପରକୁ ଜଣା, ସରକାରଙ୍କ କତିକୁ ଜଣା। ଆମେ ସରକାରଙ୍କୁ କ'ଣ ଜଣେଇବୁ? ଆମେ ଯିବୁ ସରକାରଙ୍କୁ ଜଣେଇବୁ, ସେମାନଙ୍କୁ କାହିଁ ଦରମା ଦିଆହେଉଛି?
କୁହନ୍ତୁ।
ଏଥରକ ଆମର ଯଦି ଧାନ ମରିଗଲା, ଆମେ ଖଞ୍ଜଣା କାହିଁ ଦେବୁ? ଜଳକର ଦେବୁ ନାହିଁ, ଆମେ ଷ୍ଟ୍ରାଇକ୍ କରିବୁ। ସେଥିପାଇଁ ବି ଦରକାର ପଡ଼ିଲେ ସୁଇସାଇଡ଼ ବି କରିବୁ। ଆମେ ତ ଖାଇବାକୁ ପାଇବୁନି, ବଞ୍ଚିକି ରହି କରିବୁ। ଆମ ପିଲା ଛୁଆକୁ କ'ଣ କରିବୁ? ପିଲା ଛୁଆଙ୍କୁ ତ ମୁହଁରେ ମାରିବୁ, ଜିଅନ୍ତା ଛଟପଟାଇକି ମାରିବୁ। ସରକାର ବୁଝିବେନି। ଯିଏ ରହିଲେ ସରକାର ଇଏରେ ସେମାନେ ବି ଶୁଣିବେନି। ତାଙ୍କୁ ବି ଗୁହାରି କଲୁ, ଅଭିଯୋଗ କଲୁ, କିଛି ଶୁଣିଲେନି। ଆମେ କ'ଣ କରିବୁ ଆଉ? ଲାଷ୍ଟକୁ ଆମେ ମରିବୁ, ଆମ ପିଲା ଛୁଆ ମରିବେ, ଆମ ବିଲବାଡ଼ି ବି ଗଲା।
ସରକାର ଦାବି କ'ଣ ରଖିବେ?
ଦାବି କରିବେ ଆମେ ଏଥରକ ଆମକୁ କେମିତି କ'ଣ ସୁବିଧା କରି ପାଣି ପାଇଁ ସୁବିଧା କରିବେ। ଏଇ ଧାନ ଗଲା, ମୁଗ ପାଣି ବି ଆସିବନି, କହେ ମୁଗ ପାଣି ବି ଆସିବନି, ମୁଗ ବି ହେବନି, କିଛି ହେବନି। ଆମେ କ'ଣ କରିବୁ? ସରକାରଙ୍କୁ ଦାବି କରୁଛୁ ଆମର କୌଣସି ଗୋଟେ ସମାଧାନ କରନ୍ତୁ।
କହୁଥା, ତମେ କହୁଥା, ତମର ଗପ।
ଆମେ ବୋରିଂ ବି ଦେଖେଇବା, ପାଣି ବୁହା ହେଉଛି ବୋରିଂରେ ବୋଲି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।